ବିଶ୍ୱ ସତ୍ୟ, ଶାନ୍ତି, ମୈତ୍ରୀ ଓ କରୁଣାର ବାର୍ତ୍ତାବହ ଭଗବାନ ବୁଦ୍ଧଙ୍କର ବୁଦ୍ଧତର ନିର୍ଦ୍ଦେଶନ ମହାବୋଧି ଦ୍ରୁମର ବଂଶଜ ବୋଧିଦ୍ରୁମର 69ତମ ରୋପଣ ଦିବସ ଆଜି ବୋଧିଦ୍ରୁମ ବୁଦ୍ଧବିହାର ଜେମାଦେଇପୁର ନୂଆପାଟଣା ବୌଦ୍ଧ ସଂଘ ଦ୍ୱାରା ପାଳିତ ହୋଇଯାଇଛି। ଏହି ଉତ୍ସବରେ ଦେଶ ତଥା ଦେଶ ବାହାରୁ ଆସିଥିବା ବୌଦ୍ଧ ଗୁରୁମାନେ ବୁଦ୍ଧଙ୍କ ଜନମଙ୍ଗଳକାରୀ ବାଣୀଗୁଡ଼ିକ କହି ଲୋକମାନଙ୍କୁ ବ୍ରତୀ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ଉତ୍ସବରେ ସ୍ଥାନୀୟ ସ୍କୁଲର ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବୌଦ୍ଧ ଗୁରୁମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ଏହା ସହିତ ଆଠଗଡ଼ ତିଗିରିଆର ବରିଷ୍ଠ ଯୁବ ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ତରଫରୁ ବୌଦ୍ଧ ଗୁରୁମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଭଗବାନଙ୍କ ପାଇଁ ଆସିଥିଲେ ଆଉ ଯେତେବେଳେ ଯିବେ ଭଗବାନଙ୍କ ପାଇଁ ଯିବେ। ଯାହାଙ୍କର ନିଜର ଘର ଦ୍ୱାର ପରିବାର ବୋଲି କିଛି ନାହିଁ, ସେହିଭଳି ଯୋଉ ମହର୍ଷି ସାଧୁସନ୍ଥ ମାନେ ଆସନ୍ତି, ସେମାନେ କେବଳ ଆମ ପାଇଁ ଆସନ୍ତି ଆଉ ଆମମାନଙ୍କର ଅନ୍ତରାତ୍ମାକୁ ଜାଗ୍ରତ କରିବାକୁ ଆସନ୍ତି, ଆମର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବାକୁ ଆସନ୍ତି। ସେହିଭଳି ଆମ ଗହଣରେ ଅଛନ୍ତି ମାନନୀୟ ବୌଦ୍ଧାଚାର୍ଯ୍ୟ ମନ୍ତ୍ରୀ।
ଯେତେବେଳେ ସୁଖ ହଉ ଦେଖିବ, କେହି ଆସିକି ଠିଆ ହଉନଥିବେ। ସିଏ ହେଲେ ଆମର ମାନ୍ୟବର ମନ୍ତ୍ରୀ ରାଜା ଭାଇ। ତମର ପ୍ରତି କ୍ଷେତ୍ରରେ ତମେ ମାନେ ବାଛ ବିଚାର କରିପାର, କିନ୍ତୁ ତାଙ୍କ ହୃଦୟରେ ବାଛ ବିଚାର ନାହିଁ। ସେ ବୁଦ୍ଧାବଲମ୍ବୀ। ବୁଦ୍ଧଙ୍କର ସେ ଗୋଟିଏ ଆମକୁ ଗୋଟେ ଶିକ୍ଷା ଦିଅନ୍ତି। ମୁଁ ରାଜନୀତିରେ ପଶିଛି, ତାଙ୍କଠୁ ଶିକ୍ଷା ଗ୍ରହଣ କରେ। ସିଏ କୁହନ୍ତି, ତୁ ସମସ୍ତଙ୍କୁ ସମାନ ଭାବରେ ଦେଖିବୁ। ସମସ୍ତେ ମୋର ହଉଛନ୍ତି କର୍ମୀ। ମୁଁ ତାଙ୍କରି ମାର୍ଗରେ ଯାଉଛି। ହିଂସାକୁ ସଦାବେଳେ ଘୃଣା କରିବା। ଆମେମାନେ ଆଗକୁ ଆମେ ସଦାବେଳେ ସତ୍ୟର ସାମ୍ନା।
ମୁଁ ସୁଦାମ ଚରଣ ବର୍ଦ୍ଧନ, ନୂଆପାଟଣା ବୌଦ୍ଧ ସଂଘ ସମ୍ପାଦକ। ଏହି ଐତିହାସିକ ବୋଧିବୃକ୍ଷ, ଯାହାକି 8 ଜାନୁଆରୀ 1956 ମସିହାରେ ଶ୍ରୀଲଙ୍କାରୁ ଆସି ଏଠି ରୋପଣ କରାଯାଇଥିଲା। ପ୍ରତ୍ୟେକ ବର୍ଷ ବୌଦ୍ଧ ଭିକ୍ଷୁ ଓଡ଼ିଶା, ଆମ ଭାରତ ତଥା ବାହାର ଦେଶମାନଙ୍କରୁ ପ୍ରତ୍ୟେକ ବର୍ଷ ଏଠିକି ଆସିଥାନ୍ତି। ତଥା ଧର୍ମଗୁରୁ ଜୁନସେଇ ତେରାସାୱା ଏବେ 2 ବର୍ଷ ହେଲା ଏଠିକି ଲଗାତାର ଆସୁଛନ୍ତି। ଆଉ ଯିଏ ବିଶ୍ୱ ଧର୍ମଗୁରୁ ଭାବେ ପରିଚିତ ଦଲାଇ ଲାମା, ଏଠି 1973 ମସିହାରେ ସିଏ ଆସି ଏଠି ବୋଧିବୃକ୍ଷ ମୂଳରେ ଧ୍ୟାନ କରି ଧର୍ମଦେଶନା ଦେଇଥିଲେ, ପୁରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି।
50 ଦଶକରେ ଏଇ ଯେଉଁ ବୃକ୍ଷଟି ଛୋଟିଆ ବୃକ୍ଷ ଥିଲା, ତାକୁ ଆଣି ଏଠାରେ ପହଞ୍ଚାଇଥିଲେ ତତ୍କାଳୀନ ନେତାଗଣ, ଯେଉଁମାନେ ଶ୍ରୀଲଙ୍କାରୁ ଆକୁ ଆଣିଥିଲେ। ଆର ପତ୍ରର ଯେଉଁ ବୋଧିଦ୍ରୁମର ପତ୍ର ଆପଣ ଅନ୍ୟ ପତ୍ର ସହିତ କମ୍ପେୟାର କଲେ ଜାଣିପାରିବେ କ'ଣ ଡିଫରେନ୍ସ। ଏତେ ସୁନ୍ଦର ପତ୍ର କହିବାର ନାହିଁ। ଏବଂ ଏ ବୃକ୍ଷ ସେଇଦିନଠୁ ଆଜି 69 ବର୍ଷରେ ପଦାର୍ପଣ କଲେ। ଖାଲି ଏ ବୃକ୍ଷ ଆମକୁ ମନେ ପକାଇ ଦେଉଛି ନ୍ୟାୟ ସମତାର ବାର୍ତ୍ତା, ଯାହା ପ୍ରଭୁ ବୁଦ୍ଧଦେବଙ୍କର ଥିଲା ବାର୍ତ୍ତା ଏ ଦେଶ ପାଇଁ, ଅହିଂସାର ବାର୍ତ୍ତା। ସେଇ କାର୍ଯ୍ୟକ୍ରମକୁ ଆମେ ବୁଦ୍ଧ ଜୟନ୍ତୀ ନଗରରେ ହେଉଥିବାରୁ ଗର୍ବିତ, କାରଣ ଇଏ ଏକ ପବିତ୍ର ପୀଠ, ଇଏ ଯୁଗ ଯୁଗକୁ ରହିବ। ବିଭିନ୍ନ ବିବିଧତା ଭିତରେ ଏକତା ଏବଂ ଏକତା ଭିତରେ ବିବିଧତା, ସର୍ବଧର୍ମ ସମନ୍ୱୟ ହେଲା ଆମ ଭାରତ ମାଟି। ଏବଂ ଏଠି ଏଇ ଯେଉଁ ପରିଚୟ, ପରିଭାଷା, ଅନୁଚିନ୍ତା ଆମ ଲୋକଙ୍କ ଭିତରେ ଅଛି, ସେଥିପାଇଁ ଆମେ ଗର୍ବିତ। ଏବଂ ସପ୍ତରଙ୍ଗର ଯେଉଁ କାର୍ଯ୍ୟକ୍ରମ, ସେ ରଙ୍ଗର ଏକ ରଙ୍ଗ ହେଲା ଏଠି ଏବଂ ସର୍ବଧର୍ମ ସମନ୍ୱୟର ପୀଠ। ତେଣୁକରି ମୋ ନିର୍ବାଚନ ମଣ୍ଡଳୀରେ ଏହା ଏକ ପବିତ୍ର ପୀଠ। ମୁଁ ଏଠିକି ଆସିଥିବାରୁ ମୋର ସୌଭାଗ୍ୟ। ଏବଂ ଏ ଅଞ୍ଚଳର ଅଧିବାସୀମାନେ ଅତ୍ୟନ୍ତ ନିରଳସ, ଶାନ୍ତିପ୍ରିୟ ଏବଂ କର୍ମଠ। ତେଣୁକରି ସେମାନଙ୍କୁ ମଧ୍ୟ ବଧେଇ ଜଣାଉଛି। ଏବଂ ଯେଉଁ ଭାଇମାନେ ଏ ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି, ଏ ତତ୍ତ୍ୱକୁ ବଞ୍ଚେଇକି ରଖିଛନ୍ତି, ଏ ତତ୍ତ୍ୱ ସବୁବେଳେ ମନେ ରହିବ ଗଛ ଥିବା ଯାକେ। ଏବଂ ଆର ପରିବର୍ତ୍ତିତ କାର୍ଯ୍ୟକ୍ରମ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଦେଇଛନ୍ତି, ତାକୁ ଆଗାମୀ ଦିନରେ ଦ୍ୱିତୀୟ ଏବଂ ତୃତୀୟ ଫେଜ୍ରେ ଦେଇ ଆକୁ ଏକ ସୁନ୍ଦର ପୀଠ କରିବୁ, ଯେଉଁଥିରେ ଏକ ଆକର୍ଷଣ କରିବ ଦେଶ ବିଦେଶର ଲୋକେ। ଆଜି ମଧ୍ୟ ଦେଶ ବିଦେଶର ବୁଦ୍ଧ ଭିକ୍ଷୁ ଏହି ଅଞ୍ଚଳକୁ ଆସୁଛନ୍ତି। ଏହାର ହେଲା ଆକର୍ଷଣ ଏତେ ବଢ଼ିଛି। ତେଣୁ ସେଥିପାଇଁ ସୁଦୂର ଜାପାନରୁ ଆସିଛନ୍ତି ଏବଂ ସୁଦୂର ଉତ୍ତରପ୍ରଦେଶରୁ ମଧ୍ୟ ବୌଦ୍ଧ ଭିକ୍ଷୁମାନେ ଆସିଛନ୍ତି, ଯେଉଁମାନେ ସାରନାଥରେ ଅଲଗା ଜାଗାରେ। ଏ ପବିତ୍ର ପାବନ ମାଟି, ଯେଉଁଠି ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ ଏଇ ବୁଦ୍ଧ ଧର୍ମ ଯୋଗୁଁ। ତେଣୁକରି ଏ ମାଟିର ଗୌରବ, ଐତିହ୍ୟକୁ ଆମେ ବଜାୟ ରଖିବା ପାଇଁ ସଂକଳ୍ପବଦ୍ଧ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।